କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ସାହାରପଡାରେ ବିଜୁ ଜନତା ଦଳର ଏକ ବିଶାଳ ଜନସମ୍ପର୍କ ସମାବେଶ ଏବଂ ପଦଯାତ୍ରା ପାଟଣା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସାହାରପଡା ବ୍ଲକ ବିଜୁ ଜନତା ଦଳ ବ୍ଲକ ସଭାପତି ଦିଲୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଗୋରାଣ୍ଡିଯୋଡ଼ି ଛକ ନିକଟରେ ଏକ ସଭାର ଆୟୋଜନ ହୋଇଯାଇଥିଲା। ପରେ ଏକ ବିଶାଳ ପଟୁଆରରେ ମହିଳା ଏବଂ ପୁରୁଷମାନେ ଯୋଡ଼ି ହୋଇ ବିଜେଡି ପତାକା ଧରି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ଗୋରାଣ୍ଡିଯୋଡ଼ି ଛକଠାରୁ ବାହାରି ସାହାରପଡ଼ା ବଜାର ପରିକ୍ରମା କରି ହଳଦୀବଟା ଗାଁ ନିକଟରେ ସରିଥିଲା। ଏହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କର୍ମୀ ଏବଂ ସମର୍ଥକମାନେ ଅଂଶଗ୍ରହଣ କରିଥିଲେ। ଜନସମ୍ପର୍କ ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ମାଧବଚନ୍ଦ୍ର ସର୍ଦ୍ଦାର, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରମଣୀ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁମିତ୍ରା ମହାନ୍ତ, ଜିଲ୍ଲା ଏସ୍ଟି ସେଲ୍ ସଭାପତି ଭରଚନ୍ଦ୍ର ପାତ୍ର, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, ବୁଦ୍ଧଦେବ ମହାକୁଡ଼ ଏବଂ ଚମ୍ପାବତୀ ଟୁଡୁ, ରୁନୁ ମହାନ୍ତ, ପ୍ରଫୁଲ୍ଲ ନାୟକ, ସୌଭାଗ୍ୟ ମଞ୍ଜରୀ ନାୟକ, ଜିଲ୍ଲା ଉପସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା କୃଷକ ସଭାପତି ଦୀପକ ରାଜ, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣ ମହାପାତ୍ର, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ଉପାଧ୍ୟକ୍ଷ ଛବିରାଣୀ ସେଠୀ, ମହିଳା ସଭାନେତ୍ରୀ କିରଣବାଲା ସିଂ, ଜିଲ୍ଲା ପରିଷଦ ସଭ୍ୟ ବୁଦ୍ଧଦେବ ମହାକୁଡ଼, ରାଇଡିହା ପଞ୍ଚାୟତ ବିଜେଡି ମହିଳା ନେତ୍ରୀ ନମିତା ମହାନ୍ତ, ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ ପ୍ରମୁଖ ସାମିଲ ହୋଇଥିଲେ।